ସିଂହଦ୍ୱାର ପରେ ପୁରୀ ସମୁଦ୍ର କୂଳରୁ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ଅଭିଯାନ। ଆଜି ବଳିଆପଣ୍ଡାସ୍ଥିତ ଯାତ୍ରିକା ପରିସରରେ 5ଟି ଜେସିବି ମେସିନ୍ ସହାୟତାରେ ଉଚ୍ଛେଦ କରାଯାଇଛି। ଯାତ୍ରିକା ଜମିକୁ ନେଇ ପୂର୍ବରୁ ବିବାଦ ଥିଲା। ଯାତ୍ରିକାର ଲିଜ୍ ଅବଧି ପୂରଣ ହେବା ପରେ ମଧ୍ୟ ଲିଜ୍ଧାରୀ ଜାଗା ଛାଡ଼ିନଥିଲା। 1 ଏକର 53 ଡିସମିଲ ଜମିରେ ଅନେକ ନିର୍ମାଣ ରହିଥିଲା। ଲିଜ୍ ଅବଧି ପୂରଣ ହୋଇ ଆଇନଗତ ପ୍ରକ୍ରିୟା ସରିବା ପରେ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଅବଢ଼ା ଯୋଜନାରେ ଏଠାରେ ବହୁତଳ ବିଶିଷ୍ଟ କାର୍ ପାର୍କିଂ ଏବଂ ଦୋକାନ ଘର ନିର୍ମାଣ କରାଯିବ। 1964ରେ ଭାରତୀୟ ଆବାସ ଏବଂ ବିକାଶ ସମିତି ପୁରୀ ପୌରସଂସ୍ଥାଠାରୁ ଏହି ଜମି ଲିଜ୍ ଆକାରରେ ନେଇଥିଲା। 2014ରୁ ଲିଜ୍ ଅବଧି ଶେଷ ହୋଇଥିଲେ ମଧ୍ୟ ଏହି ସଂସ୍ଥା ବେଆଇନ ଭାବେ 5 ବର୍ଷ ଧରି ଯାତ୍ରିକାର 17ଟି ରୁମ୍ ସହ ବିବାହ, ବ୍ରତ, ଯଜ୍ଞ, ସାଧୁସନ୍ଥଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ଆୟ କରୁଥିଲା। 5 ବର୍ଷର ଏହି ଟଙ୍କା ସରକାରୀ ତହବିଲକୁ କିଭଳି ଫେରିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଅବଧି ସରିଯାଇଛି, ତାକୁ ଅନଧିକାର ଭାବେ ତାକୁ ସେ ଜାଗା ନ ଛାଡ଼ି ସେ ତାକୁ ଦଖଲ କରି ରହିଥିଲେ, ଯାହାକୁ ବିଧିବଦ୍ଧ ପ୍ରୋସିଡ଼ିଓର ଫଲୋ କରିକି ତାର ଯେଉଁ 30 ଦିନ ତାଙ୍କୁ ସମୟ ଦିଆଯାଇଥିଲା, ଯାହାକି ସରିଗଲା ପରେ ଆମର ଆଜି ଉଚ୍ଛେଦ କାର୍ଯ୍ୟ ହେଉଛି ଚାଲୁ ରହିଛି। ମ୍ୟୁନିସିପାଲିଟି ତରଫରୁ, ତହସିଲଦାର ପୁରୀଙ୍କ ତରଫରୁ ଆଜି ଏ ସମସ୍ତ ଜଏଣ୍ଟ ଏଫର୍ଟରେ ଏବଂ ପୋଲିସ ପ୍ରଶାସନ ତରଫରୁ ଆଜି ଜଏଣ୍ଟ ଏଫର୍ଟରେ ଚାଲିଛି। ସବୁ ଜିନିଷ ସୁରୁଖୁରୁରେ ଚାଲିଛି।